ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ। ବହୁତ ଦିନ ପରେ ମୁଁ ଆଜି ପୁଣି ଇଂଲିଶର ଟେନ୍ସ ବାବଦରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ମୋତେ ତୁମେ ଜାଣିଛ, ମୁଁ ଲକ୍ଷ୍ମୀକାନ୍ତ ସାର୍। ତ ଆଜି ଆମେ ଆଲୋଚନା କରିବା ଫ୍ୟୁଚର୍ ଟାଇମ୍ ବାବଦରେ। ତ ଫ୍ୟୁଚର୍ ଟାଇମ୍ ଆକୁ କ'ଣ ପାଇଁ କୁହାଯାଏ? ଦେଖ, ଆମେ ଜାଣିଛେ ପୂର୍ବରୁ ଯେ ପ୍ରେଜେଣ୍ଟ ପଢ଼ାଇଲା ବେଳେ କହିଥିଲି ମୁଁ, ପ୍ରେଜେଣ୍ଟ ଟେନ୍ସ ବୋଲି କୁହାଯାଉଥିଲା, ବର୍ତ୍ତମାନ କାଳ। ଆଉ କୁହାଗଲା କ'ଣ? ପାଷ୍ଟ ଟେନ୍ସ ବୋଲି କୁହାଯାଉଥିଲା, ଅତୀତକାଳ। ତ ଆଜି ଆମେ ଆଲୋଚନା କରିବା ଫ୍ୟୁଚର୍ ଟାଇମ୍ ବାବଦରେ। ଆଉ କ'ଣ ପାଇଁ ଟାଇମ୍ କୁହାଯାଉଛି, ସେ ବାବଦରେ ଯଦି ପ୍ରଶ୍ନ ପଚରାଯାଏ, ତୁମେ କ'ଣ ଉତ୍ତର ଦେବ? ଆମେମାନେ ପିଲାମାନେ ଜାଣିଛେ ଗୋଟେ କଥା। ଦେଖ, ଗୋଟେ ଭାର୍ବର, ଗୋଟେ କ୍ରିୟାର ତିନିଟା ହିଁ ଫର୍ମ ଅଛି ନା? V1, V2, V3 ଆଉ V1ର ING ଫର୍ମଟା, ଆଉ ଗୋଟେ SIS ଫର୍ମଟା, ଏମିତି ପାଞ୍ଚଟା ଫର୍ମ ଅଛି। ଆମେ ବେସିକାଲି ତିନିଟା ଫର୍ମ ବାବଦରେ ପଢ଼ୁ। ଯେମିତି ଯଦି ମୁଁ କହିବି ଗୋଟେ ଭାର୍ବ ହେଲା ଗୋ। ଗୋ ମାନେ କ'ଣ? ଯିବା। ତାର ହେଲା V1 form ବା ପ୍ରେଜେଣ୍ଟ ଫର୍ମ। ଆର ଯଦି V2 ବା ପାଷ୍ଟ ଫର୍ମ ଦେଖିବା, କ'ଣ ହେବ ନା ୱେଣ୍ଟ ହେବ, ହଁ କି ନାହିଁ? ୱେଣ୍ଟ ହେବ। ଯଦି ଆର V3 ଆମେ ଦେଖିବା, କ'ଣ ହେବ? ଗୋ, ୱେଣ୍ଟ, କ'ଣ ହେବ? ଗନ୍ ହୁଏ, ହଁ କି ନାହିଁ? ତ ଆଉ ଗୋଟେ ଫର୍ମ ଅଛି ଗୋଜ୍ ହୁଏ, ଗୋଜ୍, ଆଉ ଗୋଟେ ଗୋଇଂ। ଆମେ ଏଇ ପାଞ୍ଚଟା ଫର୍ମ ବାବଦରେ ଜାଣିଛୁ, କିନ୍ତୁ ଆମେ ବେସିକାଲି ତିନିଟା ହିଁ ଫର୍ମ କଥା ଦେଖ, ଏଇଠି ଷ୍ଟଡି କର। ଏଇ ଦେଖ, ପ୍ରେଜେଣ୍ଟ ଟେନ୍ସ ବି ଅଛି, ପ୍ରେଜେଣ୍ଟର ଗୋଟେ ଭାର୍ବର present form, sorry, present form ବି ଅଛି, ପାଷ୍ଟ ଫର୍ମ ବି ଅଛି, ଆଉ ଗୋଟେ ପାଷ୍ଟ ପାର୍ଟିସିପଲ୍, ଆଉ କ'ଣ କୁହନ୍ତି, ପାଷ୍ଟ ପାର୍ଟିସିପଲ୍ ଫର୍ମ ଅଛି, କିନ୍ତୁ ଫ୍ୟୁଚର୍ ଫର୍ମ ନାହିଁ। ସେଇଥିଲାଗି ଆମେ ଆକୁ କହିପାରିବା ନାହିଁ ଯେ ଏଇଟା ଗୋଟେ ହେଉଛି ଫ୍ୟୁଚର୍ଟା ଗୋଟେ ଟେନ୍ସ ବୋଲି ଆମେ ତାକୁ କହିପାରିବା ନାହିଁ। ବୁଝିପାରିଲ? ତ ଆମେ ଆଜି ପଢ଼ିବା କ'ଣ? ଫ୍ୟୁଚର୍ ଟାଇମ୍ ବାବଦରେ। ଠିକ୍ ଅଛି। ଯେମିତି ଅନ୍ୟ ଟେନ୍ସ ମାନଙ୍କୁ ମଧ୍ୟ ବିଭିନ୍ନ ଭାଗରେ, ଚାରି ଭାଗରେ ବିଭକ୍ତ କରାଯାଇଛି, ସେଇଭଳି ଫ୍ୟୁଚର୍ ଟାଇମ୍କୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ୍ଜାମ୍ପଲ୍ କ'ଣ ଦେଖ, ଫ୍ୟୁଚର୍ ଟାଇମ୍ ଆକୁ ମଧ୍ୟ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି କ'ଣ ଦେଖ, simple future, simple future, future continuous, future perfect, perfect continuous। ଏ ବାବଦରେ ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ ମାନଙ୍କରେ। ସେମିତି ଥିଲା, ପ୍ରେଜେଣ୍ଟର ଥିଲା କ'ଣ? ସିମ୍ପଲ୍ ପ୍ରେଜେଣ୍ଟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଆସ୍, ତାପରେ future progress, future perfect, sorry, ଆମର ପ୍ରେଜେଣ୍ଟ ପରଫେକ୍ଟ, ସେଇଭଳିଆ ପାଷ୍ଟ ପରଫେକ୍ଟ, ସେଇଭଳିଆ ଫ୍ୟୁଚର୍ ପରଫେକ୍ଟ, ତାପରେ ଆସିଲା କ'ଣ? ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଆସ୍। ତ ପ୍ରଥମେ ଆମେ ଆଲୋଚନା କରିବା କ'ଣ? ସିମ୍ପଲ୍ ଫ୍ୟୁଚର୍ ବାବଦରେ। ସିମ୍ପଲ୍ ଫ୍ୟୁଚର୍କୁ ଜାଣିବା କେମିତି? ଯେଉଁ କାମ ଗୁଡ଼ା ଭବିଷ୍ୟତରେ ହେବାର ସମ୍ଭାବନା ଅଛି, କ'ଣ ଆସିଥିବ? ଓଡ଼ିଆର ଅକ୍ଷର କ'ଣ ଥିବ ନା ବ, ବା, ବି, ବୁ, ଏଇଭଳିଆ ଚିହ୍ନ ଯଦି ଥିବ, ତ ଆମେ ଜାଣିବା କ'ଣ ଏଟା ଫ୍ୟୁଚର୍ ସିମ୍ପଲ୍ ଅଛି ବୋଲି। ସେମିତି ସବୁ ଟେନ୍ସର ଯେମିତି ଗୋଟେ ଗୋଟେ ଫର୍ମୁଲା ଥାଏ, ଆର ସେମିତି ଫର୍ମୁଲା କ'ଣ ନା ସବଜେକ୍ଟ। ସବଜେକ୍ଟ କିଏରେ? ଯିଏ ହେଉଛି କାମ କରେ ସିଏ ହେଲା subject, plus will or shall plus V1ର, ହଁ, ପ୍ଲସ୍ V1। Example କ'ଣ? ମୁଁ ଯିବି। କ'ଣ ଅଛି? ମୁଁ ଯିବି। ଲକ୍ଷ୍ୟ କର ପିଲାମାନେ, ଏଠି ବର୍ତ୍ତମାନ କଥା ଆସିଲା ୱିଲ୍ ବା ସେଲ୍। ସାର୍, will କେଉଁଠି ଲାଗିବ, ସେଲ୍ କେଉଁଠି ଲାଗିବ? ବେସିକାଲି ସେଲ୍ଟା ଲାଗେ ଆଇ ପାଖରେ, I cell ହୁଏ। ଅନ୍ୟ ଜାଗା ମାନଙ୍କରେ କ'ଣ ଲାଗିବା? I will ମଧ୍ୟ ଲଗେଇ ପାରିବା, ଲଗେଇଲେ ଭୁଲ ନୁହେଁ, I will ବି ଲଗେଇ ପାରିବା। ଦେଖ, ମୁଁ ଯିବି, କ'ଣ ହେବ? I will, କିନ୍ତୁ ବେଶୀ ଠିକ୍ ହେଉଛି ସେଲ୍, ବୁଝିପାରିଲ ଛୁଆମାନେ? I shall go. ତୁମେ ଘରକୁ ଯିବ, କ'ଣ ହବରେ? ତୁମେ ହେଲା କ'ଣ ଇଂଲିଶରେ? ତୁମେ ପାଇଁ ଆସିବ କ'ଣ? You. You ହେଉଛି ଏଠି ସବଜେକ୍ଟ, ମାନେ କ୍ରିୟା, ଯିଏ କାମ କରୁଛି ସିଏ ହେଲା କ୍ରିୟା। ଏଠି କାମ କରୁଛି କିଏ? ତୁମ ବାବଦରେ କୁହାଯାଉଛି, ତାହେଲେ you. You ପାଇଁ କ'ଣ ଆସିବ? ୱିଲ୍ ବା ସେଲ୍ରୁ you will, ତାପରେ କ'ଣ ଆସିବ? ଗୋ। କେଉଁଠିକି ଯିବ ନା ଘରକୁ ଯିବ। You will go to home. ଠିକ୍ ଅଛି ପିଲାମାନେ। ମୁଁ ମେଳା ଦେଖିବି, କ'ଣ ହେବ? I will ବା I cell, ଦେଖିବା ଇଂଲିଶ, ସି the fair. ତୁମେ, ସେମାନେ ଖେଳିବେ, କ'ଣ ହେବ? ଦେ। ସେମାନେ ଇଂଲିଶ କ'ଣ? ଦେ। ତାପରେ କ'ଣ ଆସିବ? Will, ସେଲ୍ରୁ will, they will play. ବୁଝିପାରିଲ ପିଲାମାନେ? ଏଇଟା ଲକ୍ଷ୍ୟ କର ପିଲାମାନେ, ଏଇ ଟେନ୍ସରେ ଯେତେବେଳେ ଆମେ ଆଲୋଚନା କରିବା ସିମ୍ପଲ୍ ଫ୍ୟୁଚରରେ ସବଜେକ୍ଟ କ'ଣ ହେବ, ଆଉଥରେ କହିଦିଅ। ଦେଖ, ସବଜେକ୍ଟ ପ୍ଲସ୍ will ଆଉ shall, will or shall plus V1। ତୁମମାନେ V1 form କ'ଣ ବୁଝିଗଲ? ତାର ୱିଲ୍ ଆଉ ସେଲ୍ କେଉଁଠି ଲାଗିବ? ସବୁ ଜାଗାରେ ୱିଲ୍ ଆଉ ସେଲ୍ ଲାଗିପାରିବ, କେବଳ ବେଶୀ ଠିକ୍ ହେଉଛି କ'ଣ? ସେଲ୍। I ପାଖରେ ଜେନେରାଲି ଆମେ କ'ଣ ଲଗେଇ? ସେଲ୍ ଲଗେଇ। ତାପରେ ଦେଖ, ମୁଁ ଯିବି, I will or shall go. ଅଧିକ ଠିକ୍ କେଉଁଟା ନା ଆମେ ୱିଲ୍ ସେଲ୍ଟା ଲଗେଇଲେ ବେଶୀ ଠିକ୍। ଆମେ ୱିଲ୍ଟାକୁ କମ୍ ଲଗେଇବା ଏଠି, I cell ହୁଏ ହେଲା। ଆଇ ପାଖରେ କ'ଣ ଲାଗିବ? ଆଇ ପାଖରେ ସେଲ୍। ଠିକ୍ ଅଛି। ନେକ୍ସଟ ଦେଖ, ତୁମେ ଘରକୁ ଯିବ। ତୁମେ କାହା ବିଷୟରେ କୁହାହେଉଛି? ତୁମେ। ତାହେଲେ ଏଠି କ୍ରିୟା ହେଉଛି କିଏ? ତୁମେ। କାମ କରୁଛି ଯିଏ ତୁମେ। ତୁମେ କେଉଁଠିକି ଯିବ ନା ଘରକୁ ଯିବ। You will, you ପାଇଁ କ'ଣ ଆସିବ? ୱିଲ୍ ଆଉ ସେଲ୍ will ଆସିବ। You will, ତାପରେ ଯିବ ଇଂଲିଶ କ'ଣ? Go. You will go to home. ତାପରେ ଦେଖ, ମୁଁ ମେଳା ଦେଖିବି। ମୁଁ ମେଳା ଦେଖିବି, କାମ କରୁଛି କିଏ ନା I. ତାପରେ ଆସିଲା କ'ଣ? I shall see the fair. ତାପରେ ସେମାନେ ଖେଳିବେ, କ'ଣ ହେବ? ସେମାନେ ହେଉଛି କାମ କରୁଛି କିଏ? ସେମାନେ, ମାନେ they will play. ବୁଝିପାରିଲ ପିଲାମାନେ? ଇଏ ଥିଲା କ'ଣ? Simple future. ଆ ପରେ ପଢ଼ିବା ଆମେ କ'ଣ? Future progressive or future continuous. Future progressive ଯେଉଁଟା, ଫ୍ୟୁଚର କଣ୍ଟିନ୍ୟୁଅସ୍ ବି ସେଇଟା। ଫ୍ୟୁଚର କଣ୍ଟିନ୍ୟୁଅସ୍ କ'ଣ? ଯେଉଁ ଟେନ୍ସଟା ବର୍ତ୍ତମାନ ଚାଲିଛି, ସରି, ଭବିଷ୍ୟତ ଚାଲିଥିବ। ଯେମିତି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କଥା କହୁଥିଲେ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କଥା କହୁଥିଲେ, କ'ଣ? ବର୍ତ୍ତମାନ ଯେଉଁ କାମଟା ଚାଲିଛି, ବର୍ତ୍ତମାନ ମୁଁ ହ୍ୱାଇଟ୍ ବୋର୍ଡ଼ଟା ଲିଭଉଛି, ତାହେଲେ ବର୍ତ୍ତମାନ କାମ ଚାଲିଛି, ତାହେଲେ ମୁଁ ଆକୁ ସଫା କରୁଛି, ତାହେଲେ I am cleaning the white board. ସେଟା ହେଉଥିଲା କ'ଣ? ପ୍ରେଜେଣ୍ଟ ସିମ୍ପଲ୍ର, ସରି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର। ଯେମିତି ମୁଁ ହ୍ୱାଇଟ୍ ବୋର୍ଡ଼ ସଫା କରୁଥିବି, କ'ଣ ଦେଖ ପିଲାମାନେ, ଦେଖ, ଫ୍ୟୁଚର କଣ୍ଟିନ୍ୟୁଅସ୍ ଅର୍ ପ୍ରୋଗ୍ରେସିଭ୍। ହେଲା, future continuous or progressive. Future କଣ୍ଟିନ୍ୟୁଅସ୍ରେ କ'ଣ ଥିବ? ଯାଉ ଥିବେ, ଉ ଥିବ, ଏଇଭଳିଆ ଥିବ। ଆର ଫର୍ମୁଲା କ'ଣ? ଯେଉଁଟା ଭବିଷ୍ୟତରେ ହେବାର ଆମେ ସୂଚନା କରୁଥିବା। ମୁଁ କାଲି ଗଲାବେଳକୁ, କାଲି ସେମାନେ ସେତେବେଳକୁ ବହୁତ ମସ୍ତି କରୁଥିବେ। ମନେକର ଗୋଟେ ପ୍ରୋଗ୍ରାମ୍ ଅଛି, ତୁମେ ଘରେ ଏକଲା ରହିଛ, ତୁମ ଭାଇ ବା ଭଉଣୀ ବା ସାଙ୍ଗମାନେ ସବୁ ଯାଇଛନ୍ତି ପିକନିକ୍ କରିବା ପାଇଁ ଯାଇଛନ୍ତି, କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି। ତୁମ ମନରେ ଆସିବ, ଆରେ କାଲି ମୁଁ ଯାଇପାରିଲିନି, ସେମାନେ କାଲି ଏତେବେଳକୁ ମାନେ ଯାଇଛନ୍ତି ପିକନିକ୍ କରିବା ପାଇଁ, ସେଠି ସବୁ ମଜା କରୁଥିବେ। ତାହେଲେ ଆମେ ପ୍ରେଡ଼ିକ୍ସନ୍ କରୁଛେ ଯେ ସେ କାଲି ଏ ସମୟରେ ଏଇ କାମଟା ଚାଲିଥିବ। ଯେତେବେଳେ ଆମେ ଚିନ୍ତା କରୁଛେ ଯେ ଆସନ୍ତା ସମୟରେ ସେଇ କାମଟା ଚାଲିଥିବ, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ଫ୍ୟୁଚର କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ଫର୍ମୁଲା କ'ଣ ଦେଖ, ସବଜେକ୍ଟ ଲଗେଇବା, subject plus will or shall plus be plus V1ର ING ଫର୍ମଟା ଲାଗିବ। ପିଲାମାନେ ବୁଝିଲେ? ଆଉଥରେ କହୁଛି ଦେଖ, ସବଜେକ୍ଟ ରହିବ। ଫ୍ୟୁଚର ସିମ୍ପଲରେ କ'ଣ ରହୁଥିଲା? Will cell ରହୁଥିଲା, ପରେ V1 ରହୁଥିଲା। ଏଠି ଆଉ ଗୋଟେ ଏକ୍ସଟ୍ରା ଆଡ଼୍ ହେବ କ'ଣ? ବି ଆଡ଼୍ ହେବ, ତା ସହିତ V1ର ING। Example କଲେ ବୁଝିପାରିବ। ତୁମେ ଯାଉଥିବ, କୁହ ସବଜେକ୍ଟ କିଏ ଏଠି? ନିଶ୍ଚିତ ଭାବରେ ତୁମେ କହିବ, ସାର୍, ଏଇଠି ହେଉଛି ସବଜେକ୍ଟ ହେଉଛି ତମେ। ତମକୁ ଇଂଲିଶରେ କ'ଣ କୁହନ୍ତି ନା ୟୁ କୁହନ୍ତି। ତାହେଲେ ୟୁ, ୟୁ ପାଇଁ ୱିଲ୍ ନା ସେଲ୍ ଆସିବ ନା you will. ତାପରେ କ'ଣ ଲାଗିବ ସୂତ୍ର ଅନୁସାରେ ନା ବି। ତାପରେ କ'ଣ ଲାଗିବ? ଯାଉଥିବ। ଯିବା ଇଂଲିଶ କିସ? ଗୋ। କେଉଁ ଫର୍ମ ଲାଗିବ? ING form ଲାଗିବ। You will be going. ବୁଝିପାରିଲ? ସେମାନେ ଖେଳୁଥିବେ, କ'ଣ ହେବ? ସେମାନେ ଇଂଲିଶ କ'ଣ? ଦେ। ଖେଳୁଥିବେ ହେଲେ କ'ଣ ହେବ? ଭବିଷ୍ୟତରେ ଖେଳୁଥିବେ ଆମେ ଭାବୁଛେ, ତାହେଲେ will cell କ'ଣ ଆସିବ? They will be playing. ବୁଝିଗଲା ଏତିକି କଥା? ତୁମେ ଖାଉଥିବ, ଏଇଟା ନିଜେ କର, ଭିଡ଼ିଓ ପଜ୍ କର, ନିଜେ କର। ମୁଁ ଲେଖିଦେଉଛି, ତୁମେ ଭିଡ଼ିଓ ପଜ୍ କରି କର, ତାପରେ ଦେଖିବ ଠିକ୍ ହେଉଛି ନା ନାହିଁ। ଏଠି ସବଜେକ୍ଟ କିଏ? ତମେ। ତାହେଲେ ହେଲା କ'ଣ? ୟୁ। ତା ପାଇଁ ଆସିଲା will, you will cell ଆସିବ କ'ଣ? You will. ଖାଇବା ଇଂଲିଶ ହେଲା କ'ଣ? ସରି, ତାପରେ ଆସିବ କ'ଣ? ବି ଆସିବ। You will be. ଖାଇବା ଇଂଲିଶ କ'ଣ? ଇଟ୍। ଇଟ୍ରୁ କ'ଣ ହେଇଯିବ? EATING, eating. ଏଇଭଳି ଭାବରେ ପିଲାମାନେ ତୁମେ ଆଉ ପାଞ୍ଚଟା ଲେଖା କରିବ। କରିସାରିଲା ପରେ ଦେଖିବ ଠିକ୍ ହେଉଛି ନା ଭୁଲ ହେଉଛି। ଫର୍ମୁଲା ତୁମକୁ ଲେଖିଦେଲି। ଆଗ ଲେଖିବ କ'ଣ? ସବଜେକ୍ଟ, ତାପରେ will କିମ୍ବା ସେଲ୍, ତା ସହିତ କ'ଣ ଲାଗିବ? ବି ଲଗେଇବ, ତାପରେ V1ର ING ଫର୍ମଟା। ଆକୁ ଜାଣିବା ପାଇଁ ତୁମକୁ ମୁଁ କିଛି ଦିନ ମାନେ ଦେଖିବା ଗୋଟେ ଅପଲୋଡ଼ କରିଦେବି ମୁଁ ବିଭିନ୍ନ ପ୍ରକାର କେତେକ କଞ୍ଜୁଗେସନ୍, ମାନେ ବିଭିନ୍ନ ପ୍ରକାର ଭାର୍ବର ତାର V1, V2, V3, ଆଉ ତାପରେ VS ବା ES ଫର୍ମଟା, ଭିର ING form କ'ଣ ହେବ, ମୁଁ ତୁମକୁ ଏଇଟା ଦେଇଦେବି। ହେଲା, ଦେଖ ପିଲାମାନେ, ଇଏ ଥିଲା କ'ଣ? ଫ୍ୟୁଚର କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍। ତାପରେ ବର୍ତ୍ତମାନ ଦେଖିବା କ'ଣ? Future perfect. ଯଦି ପିଲାମାନେ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ଟା କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଜଣେଇବ। ହେଲା, ଦେଖ, ଫ୍ୟୁଚର ହେଡ଼ିଂ କର, ଫ୍ୟୁଚର ପରଫେକ୍ଟ। ଏକ୍ଜାମ୍ପଲ୍ କ'ଣ? ଇ ଥିବେ। ସବଜେକ୍ଟ ଫର୍ମୁଲା କ'ଣ ଆସିବ ନା subject plus will or shall plus have plus V3। ହେଲା, କ'ଣ କହିଲି formula? Subject plus will or shall plus have plus V3। ସେମାନେ ଖାଇଥିବେ। ହଁ, ସେମାନେ ଖାଇଥିବେ, ତୁମେ ଖାଇଦିଅ। ଏବେ ଗୋଟେ କଥା କୁହନ୍ତୁନି କି ଘରେ କ'ଣ ଗୋଟେ ପ୍ରୋବ୍ଲେମ୍ ଚାଲିଛି ଯେ ସେମାନେ ଖାଇଥିବେ କି ନାହିଁ? ହଁ, ସେମାନେ ଖାଇସାରିଥିବେ ବର୍ତ୍ତମାନ, ତୁମେ ଖାଇଦିଅ। ତା ଅର୍ଥ ହେଉଛି କ'ଣ? ସେମାନେ ଖାଇସାରିଥିବେ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସମୟ ବେଳକୁ ଭବିଷ୍ୟତରେ ହଁ ସେମାନେ ଖାଇସାରିଥିବେ, ଖାଇଥିବେ, ଖାଇସାରିଥିବେ ନା ଖାଇଥିବେ ସେମାନେ। ଦେଖ, ଆସିଲା ବର୍ତ୍ତମାନ କ'ଣ ଫର୍ମୁଲା ଆସିବ? କ'ଣ? Subject plus will shall, will or shall plus V have plus V3। ତୁମେ ଦେଖିଥିବ, କ'ଣ ହେବ ତାହେଲେ? ସବଜେକ୍ଟ କିଏ? ତୁମେ, you. କ'ଣ ହେବ ତାପରେ? You will have see saw seen. Seen ହେଲା କ'ଣ? ସିର V3। ଲେଖିଦେଉଛି ଏଠି ସି ସୋ ସିନ୍। ଏଇଟା ହେଲା V3 form, ତେଣୁ ଲେଖାଗଲା କ'ଣ? ସିନ୍ ଲେଖା ହେଇଛି। ବୁଝିପାରିଲ? ସେଇଭଳିଆ ଆଉ ଗୋଟେ କର ତମେ ନିଜେ। ଆମ୍ଭେମାନେ ଶୋଇଥିବୁ। ଏକ୍ଜାମ୍ପଲ୍ କ'ଣ? ଆମେମାନେ ଶୋଇଥିବୁ, ତା ଅର୍ଥ କ'ଣ? ଏକ୍ଜାମ୍ପଲ୍, ତମେ କାଲି 4ଟା ବେଳେ ମୋତେ ଫୋନ୍ କରିବନି, କାହିଁକିନା ତମେମାନେ ଆମକୁ ସେତେବେଳେ ତମେ ଫୋନ୍ କରିବ, କାହିଁକିନା ଆମେ ସେତେବେଳେ କାମ ସାରିକି ଶୋଇଥିବୁ। ଆସନ୍ତାକାଲି ଆମେ ସେତେବେଳେ ଶୋଇଥିବୁ। ତାହେଲେ we will have slept, ଆମେମାନେ ଶୋଇଥିବୁ। ରହିମ ଖାଉଥିବ, ସରି, ଖାଇଥିବ। ତାହେଲେ କ'ଣ ହେବ? Rahim will have eaten. ହେଲା, ଇଟେନ୍ କେମିତି ହେଲା ନା ଇଟ୍, V2 ହେଲା ଏଟ୍, V3 ହେଲା କ'ଣ? ଇଟେନ୍। ତେଣୁ ଏଠି V3 form ଲାଗିଲା। ବୁଝିପାରିଲ ସମସ୍ତେ? ବର୍ତ୍ତମାନ ଦେଖିବା ତାପରେ ନେକ୍ସଟ ଫ୍ୟୁଚର ପାରଫେକ୍ଟ ପ୍ରୋଗ୍ରେସିଭ। ଯେମିତି ପ୍ରେଜେଣ୍ଟର ପଢ଼ିଥିଲେ ପାରଫେକ୍ଟ ଆଉ ପ୍ରୋଗ୍ରେସିଭ ମିଶିକି ବା ପାରଫେକ୍ଟ ଆଉ କଣ୍ଟିନ୍ୟୁଅସ୍ ମିଶିକି ପାଷ୍ଟ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ ହେଉଥିଲା, ସେମିତି ପାଷ୍ଟର ପାରଫେକ୍ଟ ଆଉ ପାଷ୍ଟର ପ୍ରୋଗ୍ରେସିଭ ମିଶିକି ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ ହେଉଥିଲା। ସେଇଭଳିଆ ଫ୍ୟୁଚରର ପାରଫେକ୍ଟ ଆଉ ପ୍ରୋଗ୍ରେସିଭ ମିଶିକି କ'ଣ ହେବ? ଫ୍ୟୁଚର ପାରଫେକ୍ଟ ପ୍ରୋଗ୍ରେସିଭ ହେବ। ହେଲା, ଦେଖ, ପାରଫେକ୍ଟ। ପିଲାମାନେ କନଫ୍ୟୁଜନ୍ ହେବନି, ପ୍ରୋଗ୍ରେସିଭ ଯାହା କଣ୍ଟିନ୍ୟୁଅସ୍ ସେଇଆ, ସମାନ ଜିନିଷ। ହେଲା, ଇ ଆସୁଥିବେ, ଯାଇ ଆସୁଥିବେ କେମିତି ହେବ ନା ପ୍ରଥମେ ତ ରହିବ କ'ଣ? ସବଜେକ୍ଟ, ସମାନ formula, subject plus will or shall plus have plus been plus V1ର ING form. Formula ଦେଖି ଏଥର କରିବା ପାଇଁ ପିଲାମାନେ ଚେଷ୍ଟା କର। ଏତେକା ପଢ଼େଇ ସାରିଲିଣି, ଲାଷ୍ଟ ମାନେ ଟାଇମ୍ର ଏଇଟା ଫ୍ୟୁଚର ଟାଇମ୍ର ଲାଷ୍ଟ ଏଇଟା, ତ ନିଜେ କରିବା ପାଇଁ ଚେଷ୍ଟା କର।
ତୁମେ ଯାଇ ଆସୁଥିବ। ଆଉ ମୁଁ ଧୀରେ ଧୀରେ ଭାବରେ କହୁଛି, ଦେଖ, ଏଠି ସବଜେକ୍ଟ ପ୍ରଥମେ କ'ଣ ଆସିବ? ସବଜେକ୍ଟ ଖୋଜ ଆଗେ। ଏଠି ସବଜେକ୍ଟ କିଏ ଅଛି? କାହା ବିଷୟରେ କୁହାହେଉଛି? ତୁମ ବିଷୟରେ କୁହାହେଉଛି। ତେଣୁ ତୁମେ ହେଲା ସବଜେକ୍ଟ। ତୁମ ପାଇଁ ଇଂଲିଶରେ କ'ଣ ଆସିବ? ୟୁ। ତାପରେ କ'ଣ ଲାଗିବ? ୱିଲ୍ କିମ୍ବା ସେଲ୍। ଆମେ ଜାଣିଛେ ୟୁ ପାଖରେ କ'ଣ ଲାଗିବ? ୱିଲ୍ ଲାଗିପାରିବ, you will. ତାପରେ କ'ଣ ଲାଗିବ? Have, you will have. ତାପରେ କ'ଣ ଆସିବ? ବିନ୍। ଗଲା। ତାପରେ ଆସିଲା କ'ଣ? V1 ING form ଅଛି। ଯିବା କ୍ରିୟା, ଆସୁଥିବା ନୁହେଁ ପିଲାମାନେ, ଏଇଟା ଭାର୍ବ ନୁହେଁ। ଯିବା କିଏ? ଭାର୍ବ ହେଉଛି କ'ଣ? ଯିବା। ତାହେଲେ you will have been going. ବୁଝିପାରିଲ ଏତିକି କଥା? ସେଇଭଳିଆ ହରି ଆସୁଥିବ, ତାହେଲେ କ'ଣ ହେବ? Hari will have been କ'ଣ ଅଛି? ଖାଇବା, ଇଟିଂ। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ସେମାନେ ଖେଳି ଆସୁଥିବେ। ସେମାନେ ଇଂଲିଶ ଦେ। ତାପରେ ଆସିବ କ'ଣ? ଦେ ୱିଲ୍. ତାପରେ ଆସିବ have been କ'ଣ ହେବ? ପ୍ଲେଇଂ। ବୁଝିପାରିଲ ପିଲାମାନେ? କିଛି ନାହିଁ, ବହୁତ ସହଜ ଜିନିଷ। ତୁମେ ଫର୍ମୁଲା ମନେ ରଖିବ। ଏଇ ଯେଉଁ ଆମର ଏଇ ଫର୍ମୁଲାଟା ବତେଇଲେ, ଏଇ ଫର୍ମୁଲା ସବୁଥିର ସବୁ ଟେନ୍ସର ମୁଁ ଆ ଫର୍ମୁଲା ବାବଦରେ ନିଶ୍ଚୟ ତୁମକୁ କହିଛି। ତୁମେ ଏ ଫର୍ମୁଲାଟାକୁ ମନେ ରଖିବ। ଫର୍ମୁଲା ମନେ ରଖି ସାରିଲା ପରେ ଆରାମରେ ତୁମେ ସବୁଗୁଡ଼ା ଭିଡ଼ିଓ ଏମିତି କରି ସରି ସବୁଗୁଡ଼ା ତୁମେ ଏମିତି ଟ୍ରାନ୍ସଲେସନ୍ କରିପାରିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ଯାହା ଯାହା ପ୍ରୋବ୍ଲେମ୍ ଅଛି ମୋତେ ପଚାରିବ। ପଚାରିଲେ ମୁଁ ତା ବାବଦରେ ମଧ୍ୟ ନେକ୍ସଟ ଥରକୁ ଏ ଭିଡ଼ିଓ ନେଇକି ଆସିବି। ଭିଡ଼ିଓଟି ଦେଖିଥିବାରୁ thank you.